ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 8:30। ତ ଏବେ ଟିକେ ଜଷ୍ଟ ମୁଁ ଲେଟ୍ରେ ଉଠୁଛି, କାହିଁକିନା ଯେହେତୁ ମର୍ଣ୍ଣିଂରେ ବହୁତ ଜୋରସୋରେ ଥଣ୍ଡା ପଡ଼ୁଛି ଆଉ ତା ସହିତ ମୋ ଦେହ ଖରାପ ହେଇଯାଉଛି। ତ ଉଠିଲା ପରେ ନା ଫ୍ରେଣ୍ଡସ୍, ୱାଟର୍ ଜଗ୍ରେ ମୁଁ ପାଣି ପୁରା ଭରି କରିକି ହିଁ ଗରମ କରିନେଲି, କାହିଁକିନା ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂରୁ ଉଠିଲା ପରେ ଗରମ ପାଣି ପିଇଥାଏ। ଆଉ ଏଇଠି ନା ଏବେ ଯେହେତୁ ଥଣ୍ଡା ଅଛି, ମୁଁ ଟିକେ ଟ୍ରାଏ କରୁଛି ମାନେ ପୁରା ଡେ ମାନେ ଗରମ ପାଣି ପିଇବା ପାଇଁ। ତ ସେଥିଲାଗି ତ ଏବେ ମୁଁ ପୁରା ୱାଟର୍ ଜଗ୍ରେ ପାଣି ପୁରା ଗରମ କରିନେଇଥିଲି ଆଉ ସେଇ ପାଣିକୁ ହାଲକା ଗୁନଗୁନା କରିକି ଏବେ ମାନେ ଥର୍ମୋଫ୍ଲାସ୍କରେ ଭରିକି ରଖି ନେଉଛି, ଯେଉଁଟାକି ନା ଫ୍ରେଣ୍ଡସ୍, ମାନେ ଏବେ ଗୋଟେ ଘଣ୍ଟା ପାଖାପାଖି ମାନେ ମୋତେ ଆଉ ଗରମ କରିବାକୁ ପଡ଼ିବନି। ତାପରେ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମୁଁ ପ୍ଲାନିଂ କରିଥିଲି, ଯାହାକି କ୍ୟାଣ୍ଟିନ୍ ଯାଇଥିଲି ଇଭିନିଂରେ, ତ ନେଇକି ଆସିଥିଲି ଏହି ପୋହା, ଯେଉଁଟାକି ନା ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି, ତ ଆଜି ହିଁ ବନେଇବି। ତ ତା ପାଇଁ ନା ଫ୍ରେଣ୍ଡସ୍, ଏଇଠି ମୁଁ କିଛି କାଜୁ ଆଉ ବାଦାମ ମୁଁ ଫ୍ରାଏ କରିନେଇଛି। ଆଉ କାଲି ନାଇଟ୍ରେ ଯେହେତୁ ସରିଯାଇଥିଲା, ଆଉ ଗୁନୁ ମାମାଙ୍କର ଯେବେ ଇଚ୍ଛା ହେବ ସେ ତାଙ୍କର ଆରାମସେ ଖାଇପାରିବେ। ତ ଏବେ ମୁଁ ଚାଲିଲି ପୋହାଟାକୁ ବନେଇବା ପାଇଁ। ଆଉ ଏଇ ପୋହାଟା ନା ବନେଇବା ପାଇଁ ବହୁତ ଇଜି, ଆଉ ଯଦି ମାନେ ଦେହ ଖରାପ ଟାଇପ୍ର ଥିବ ତ ନେଇ ଆସିବେ, ଖୁବ୍ କମ୍ ସମୟ ଭିତରେ ଏଇଟା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ଯେତିକି ମାନେ ପୋହା ଖାଇବେ ତ ସେତିକି ମୁଁ ନେଇଯାଇଛି। ତ ବାକି ରହିଲା ମୁଁ ଯେତିକି ଚୁଡ଼ା ଦେଇଥିଲି ଆଉ ସେତିକି ହିଁ ମାନେ ପାଣି ହିଁ ଆଡ଼୍ କରିଥିଲି। ପାଣି ଆଡ଼୍ କରିକି ଆକୁ କଭର୍ ମାନେ ଭଲ ଭାବରେ ମିଶାଇ ନେଇଥିଲି ପ୍ରଥମେ। ମିଶାଇବା ପରେ କଭର୍ କରିକି ମାନେ ଛାଡ଼ି ଦେଇଥିଲି 5 ମିନିଟ୍। ତ 5 ମିନିଟ୍ ପରେ ନା ଫ୍ରେଣ୍ଡସ୍, ପୋହା ପୁରା ବିଲକୁଲ ମାନେ ଯେମିତି ଘରେ ବନେଇବା ଟାଇପ୍ର ସେମିତି ହିଁ ହେଇଥିଲା, ଆଉ ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ଆଉ ତା ସହିତ ବାସ୍ନା ବି ବହୁତ ହିଁ ବଢ଼ିଆ ଥିଲା। ତ ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଦେଖିପାରୁଥିବେ ପୋହା ଉପମା ପୁରା ରେଡ଼ି। ତ ଏଇଠି ମୁଁ କିଛି ବାଦାମ ଆଉ କିଛି କାଜୁକୁ ଆଡ଼୍ କରିନେଲି, କାହିଁକିନା ଗୁନୁ ମାମାଙ୍କୁ ମାନେ ଭଲ ଲାଗିଥାଏ। ଆଉ ଏଇଠି ତ ଫ୍ରେଣ୍ଡସ୍, ଏବେ ତ ରେଡ଼ି ହେଇଗଲା। ଏବେ ମୁଁ ଗୁନୁ ମାମାଙ୍କୁ ଦେଇଦେଲି ଖାଇବା ପାଇଁ। ତ ଗୁନୁ ମାମା ଏବେ ବସିକି ଖାଉଛନ୍ତି। ତ ଖାଇଲା ପରେ ମୁଁ ଏବେ ଆସିଗଲି ମୋ ପାଇଁ ଟିକେ ବନେଇବା ପାଇଁ ଚା। ତ ଫ୍ରେଣ୍ଡସ୍, ଚା ବନେଇବା ମଝିରେ କ୍ଷୀରବାଲା ଆସିଯାଇଥିଲା, ଆଉ କ୍ଷୀରବାଲା ଏଠି ମର୍ଣ୍ଣିଂ ଆଉ ଇଭିନିଂରେ ଆସନ୍ତି। ଆଉ ଆମେ ନା ଫ୍ରେଣ୍ଡସ୍, ମାନେ ମର୍ଣ୍ଣିଂରେ ହିଁ ଅର୍ଡ଼ର ଦେଇଥିଲୁ, ଆଉ ମର୍ଣ୍ଣିଂରେ ସେ ଆସିକି ଦେଇକି ଯାଆନ୍ତି। ତ ଆସିଯାଇଥିଲେ। ତ ଏବେ ମୁଁ କ୍ଷୀରଟାକୁ ଆଣିକି ରଖିନେଲି, ଆଉ ବାକି ଏଇଠି ଯେଉଁ ଅଦାଟାକୁ ଛେଚିଥିଲି ତ ଚାରେ ଆଡ଼୍ କରିନେଲି, ଆଉ ଚା ଫାଇନାଲି ଏଇଠି ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି କ୍ଷୀରଟାକୁ ଯେଉଁ ନେଇକି ଆସିଥିଲି, ଏଇଟା କ୍ଷୀରଟାକୁ ଗ୍ୟାସ୍ ଉପରେ ରଖିନେବି ବଏଲ୍ ହେବା ପାଇଁ। ତାପରେ ମୁଁ ଆରାମସେ ବସିକି ଚାକୁ ପିଇବି, ଆଉ ତା ପିଇବା ସହିତ ବାକି ମୋ ପାଇଁ ବି ମୁଁ ଯେଉଁ ମାନେ ପୋହା ନେଇକି ଆସିଲି ତାକୁ ବି ରେଡ଼ି କରିନେଇଛି। ବାକି ମୋର ଆଜିର ବ୍ରେକଫାଷ୍ଟରେ ମାନେ ପୋହା ସହିତ ଚା। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ମୋର ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି ମୋର ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ମୁଁ ମୋର ସୋଫାରୁ ହିଁ ଷ୍ଟାର୍ଟ କରିନେଇଛି, ଆଉ ସୋଫା କଭର୍ ବଗେରା, ଆଉ ମୁଁ ଏଠି ଡେଲି ହିଁ ସୋଫା କଭର୍ ବଗେରା ହିଁ ମାନେ କ୍ଲିନ୍ କରିଥାଏ, କାହିଁକିନା ଯେହେତୁ ଗୁନୁ ମାମା ଏବେ ଥଣ୍ଡାକୁ ବିଲକୁଲ ବି ବାହାରକୁ ଯାଉନାହାନ୍ତି, ଆଉ ଏଇ ରୁମ୍ ଆଉ ସେପଟ ରୁମ୍ ଦୁଇଟାକ ରୁମ୍ରେ ହିଁ ମାନେ ଖେଳିଥାନ୍ତି, ତ ଏପଟ ସେପଟ ଟିକେ ହେଇଯାଏ, ତ ମୁଁ ତାକୁ କ୍ଲିନ୍ କରେ। ବଟ୍ ମୁଁ ତାକୁ ବାହାରକୁ ଏବେ ବିଲକୁଲ ବି ଛାଡ଼ୁନି, କାହିଁକିନା ମୌସମ ବହୁତ ହିଁ ଖରାପ ଅଛି, ଆଉ ମୌସମରେ ଛାଡ଼ିଲା ମାନେ ହିଁ ତାଙ୍କୁ ଥଣ୍ଡା ହେଇଯିବ। ତ ଫାଇନାଲି ଏବେ ଲିଭିଂ ରୁମ୍କୁ ମୁଁ କ୍ଲିନ୍ କରିସାରିଲି। ତ ଫ୍ରେଣ୍ଡସ୍, ଏବେ ଲିଭିଂ ରୁମ୍କୁ କ୍ଲିନ୍ କରିସାରିକି ଆସିଗଲି ବେଡ଼ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ଏଇଠି ନା ଫ୍ରେଣ୍ଡସ୍, ପ୍ରଥମେ ମୁଁ ବେଡ଼ସିଟ୍କୁ କ୍ଲିନ୍ କରିନେଲି। ତ ବେଡ଼ସିଟ୍କୁ କ୍ଲିନ୍ କରିକି ଏବେ ବେଡ଼ସିଟ୍ ମାନେ ଚେଞ୍ଜ ତ କଲିନି ସେଇ ବେଡ଼ସିଟ୍ଟା, କାହିଁକିନା ଏବେ ଯେହେତୁ ମାନେ ବିଲକୁଲ ମାନେ ହାଲକା ଫୁଲକା ଖରା ଆସୁଛି, ଆଉ ମର୍ଣ୍ଣିଂରେ ତ ବିଲକୁଲ ହିଁ ଖରା ଆସୁନି, ମାନେ ପ୍ରାୟ 2ଟା ପାଖାପାଖି, ଆଉ 2ଟା ପରେ ଯେଉଁ ହାଲକା ଫୁଲକା ଖରା ଆସୁଛି ସେ ବି କିଛି ନୁହଁ।
ତ ସେଇଥିଲାଗି ମୁଁ ବେଡ଼ସିଟ୍ ଏବେ 3 ଡେ ମୁଁ ବେଡ଼୍ରେ ହିଁ ପକାଉଛି, ତାପରେ ଯାଇକି ଚେଞ୍ଜ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଏବେ ମୋତେ କହିଲେ ଗୁନୁ ମାମା, ମାମା ମୁଁ ତୁମକୁ ହେଲ୍ପ କରିଦେଉଛି। ତ ଏଇଠି ସେ ମୋତେ ହେଲ୍ପ କରିଦେବା ସହିତ ଆଉ ଏଇଠି ତାଙ୍କର ମାନେ ଚାଲିଛି ଖେଳ। ତ ତା ଭିତରେ ବି ମାନେ ଏମିତି ଗୁନୁ ମାମା ସହିତ ମୋର କଥାବାର୍ତ୍ତା ବି ଚାଲିଛି, ତା ଭିତରେ ମୋର ମର୍ଣ୍ଣିଂର କାମ ସବୁ ଚାଲିଛି। ତ ନା ଫ୍ରେଣ୍ଡସ୍, ଆଜି ନାଇଟ୍ରେ ହଜବେଣ୍ଡଙ୍କର ଇଚ୍ଛା ଥିଲା ଦୋସା ଖାଇବା ପାଇଁ, ତ ସେଥିଲାଗି ମୁଁ ବିରି ଚାଉଳକୁ ବି ଭିଗେଇ ନେଇଛି। ଆଉ ତା ସହିତ ଚିକେନ୍ ବି ହଜବେଣ୍ଡ ଦେଇକି ଯାଇଥିଲେ, ଆଉ ତାକୁ ମୁଁ ମ୍ୟାରିନେଟ୍ କରିକି ରଖିନେଇଛି, ଯେଉଁଟାକି ଚିକେନ୍ ଆଜି ମାନେ ବନେଇବା ପାଇଁ ଲଞ୍ଚରେ। ବେଡ଼ରୁମ୍ ତ କ୍ଲିନ୍ କରିନେଲି, ଆଉ ଏବେ ମୁଁ ଚାଲିଲି ମୋର କିଚେନ୍କୁ ମାନେ କ୍ଲିନ୍ କରିବି। ଆଉ ବେଶୀ କିଛି ତ ଗନ୍ଧା ହେଇନି, ଯାହାକି ହାଲକା ଫୁଲକା ଟିକେ ଯାହା ବି ହେଇଛି, ତ ତାକୁ ମୁଁ ଆଗ ପ୍ରଥମେ କ୍ଲିନ୍ କରିନେବି। କ୍ଲିନ୍ କରିସାରିବା ପରେ ତାପରେ ମୁଁ ଯାଇକି ମାନେ ଫ୍ରେଶ୍ ହେଇକି ଆସିଲା ପରେ ଯାଇକି ଲଞ୍ଚ ବନେଇବି। ତ ଏବେ ଦେଖିପାରୁଥିବେ, ଫଟାଫଟ ମୁଁ ମୋର ମାନେ ସବୁ କାମ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓର ଯଦି କିଛି ଭୁଲ ହେଇଯାଇଥାଏ, ତ କ୍ଷମା କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଆଉ କିଛି ନୂଆ ଚାହୁଁଛନ୍ତି, ତ ସେଇଟାକୁ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଟ୍ରାଏ କରିବି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ମାନେ କିଚେନ୍କୁ ମାନେ କ୍ଲିନ୍ କରିନେଲି। କିଚେନ୍ କ୍ଲିନ୍ କରିସାରିଲି, ଚାଲିଲି ଏବେ ଫ୍ରେଶ୍ ହେଇକି ଆସିଯିବି, ତାପରେ ବନେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିକି ମାନେ ଚିକେନ୍ କଷିବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଟା ରାଇସ୍ଟା ବି ବସେଇ ନେଇଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ଦହି ଚିକେନ୍। ଆଉ ଏବେ ଟାଇମ୍ ହେଇଗଲାଣି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ 1:30 ପାଖାପାଖି। ଆଉ ଏବେ ମୌସମ ହାଲକା ଫୁଲକା ଦେଖିପାରୁଥିବେ ଖରା ଆସିଛି, ଟିକେ ଚେଞ୍ଜେସ୍ ହିଁ ଆସିଲାଣି। ତ ତା ଭିତରେ ଏବେ ଚିକେନ୍ ହେଇଗଲା କି ରେଡ଼ି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କି ଦହି ଚିକେନ୍। ତ ମୁଁ ଏଇଟାର ରେସିପି ଦେଇପାରିଲିନି, କାହିଁକିନା ଯେହେତୁ ଟିକେ ମୋର ମାନେ ବନେଇଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିଲାଗି ମୁଁ ମାନେ ଆଉ ବନେଇ ବି ପାରୁନଥିଲି ଭିଡ଼ିଓ। ତ ମୁଁ ମାନେ ପୁରା ଠିକ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଏବେ ଚିକେନ୍ ହେଇଗଲା ରେଡ଼ି, ଆଉ ତା ସହିତ ରାଇସ୍ ବି ରେଡ଼ି, ଆଉ ତା ସହିତ ସାଲାଡ଼। ତ ଲଞ୍ଚ କରିସାରିବା ପରେ କୁନୁ ମାମା ପଳେଇଥିଲେ କି ଟ୍ୟୁସନ୍। ତ ଟ୍ୟୁସନ୍ ଯିବା ପରେ ଆମେ ହଜବେଣ୍ଡ ଆଉ ମୁଁ ଆସି ଯାଇଥିଲୁ ଛାତ ଉପରକୁ, ଯେହେତୁ ଟିକେ ଟିକେ ହାଲକା ହାଲକା ଖରା ଆସିଲା, ତ ସେଥିଲାଗି। ଆଉ ଏଇଠି ପୁରା ଘଣ୍ଟାଟେ ପାଖାପାଖି ବସିଲା ପରେ ତ ତାପରେ ଆମେ ଆସିଯାଇଥିଲୁ। ତ ହଜବେଣ୍ଡ ପଳେଇଥିଲେ ଡ୍ୟୁଟି, ଆଉ ତାପରେ ମୁଁ ମୋ ପାଇଁ ଟିକେ ଏଇଠି ମାନେ ରେଡ଼ି କରିନେଇଥିଲି ଚା ତ ପିଇବା ପାଇଁ। ତ ଖରା ତ ଆସିଥିଲା, ଫିର୍ ବି ଯେଉଁ ପବନ ହେଉଥିଲା, ତ ହାଲକା ହାଲକା ଥଣ୍ଡା ବି ହେଉଥିଲା। ତ ସେଥିଲାଗି ମୁଁ ଆସିଲା ପରେ ମୋ ପାଇଁ ଟିକେ ଏବେ ବନେଇଦେଲି ଚା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଇଗଲାଣି 4:45। ଆଉ ଛାତରୁ ଆସିଲା ପରେ ନା ହଜବେଣ୍ଡ ପଳେଇଲେ ଡ୍ୟୁଟି, ଆଉ ଗୁନୁ ମାମା ତ ଟ୍ୟୁସନ୍ ଅଲରେଡ଼ି ଯାଇଥିଲେ, ସେ ଆସି 5ଟାରେ। ତ ମୁଁ ମୋ ପାଇଁ ଏବେ ଚା ନେଇ ଆସିଲି, ଆଉ ଜଲ୍ଦି ଟିକେ ଚା ପିଇବି। ଚା ପିଇ ସାରିକି ଗୁନୁ ମାମାଙ୍କୁ ଯିବି ଆଣିବା ପାଇଁ, କାହିଁକିନା ଏବେ ଯେହେତୁ ଟାଇମ୍ ହେଇଗଲାଣି କି 5ଟା ବାଜିବାକୁ ଆଉ 10 ମିନିଟ୍ ଅଛି, ତ ସେଥିଲାଗି ତ ମୁଁ ଭାବିଲି ଆଗ ଚାଟା ପିଇଦେବି, ତାପରେ ଯାଇକି ଗୁନୁ ମାମାକୁ ନେଇକି ଆସିବି। ଆଉ ତ ଚାଟାକୁ ନେଇକି ଆସିଲି। ଆଉ ଆସିଲା ପରେ ଛାତ ଉପରୁ ନା ଯେହେତୁ ଟିକେ ଖରା ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ରୁମ୍କୁ ଆସିଲା ପରେ ପୁଣି ଥଣ୍ଡା ଲାଗିଲା, ପୁଣି ମୁଁ ରୁମ୍ ହିଟରଟାକୁ ଅନ୍ କରିକି ବସିଛି। ଆଉ
ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 8 ଓ କ୍ଲକ୍। ତ ଫ୍ରେଣ୍ଡସ୍, ଗୁନୁ ମାମା ଆସିଲା ପରେ ତ ଗୁନୁ ମାମାଙ୍କ ସବୁ ହାଲକା ଫୁଲକା ଟିକେ ମୁଁ ଖୁଆଇକି, ତ ଗୁନୁ ମାମାଙ୍କ ସହିତ ଟିକେ ଖେଳିକି ଏବେ ମୁଁ ବାହାରିଲି ଗୁନୁ ମାମାଙ୍କର ଟ୍ୟୁସନ୍ ଆଉ ସ୍କୁଲ ହୋମୱାର୍କକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇଠି ତ ଗୁନୁ ମାମାଙ୍କର ହୋମୱାର୍କ ବଗେରା ସବୁ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ହଜବେଣ୍ଡଙ୍କର ଯେହେତୁ ଇଚ୍ଛା ଥିଲା ଚିକେନ୍ ସହିତ ମାନେ ଦୋସା ଖାଇବା ପାଇଁ, ତ ମୁଁ ଏବେ ଷ୍ଟାର୍ଟ କଲି ତ ଦୋସା ବନେଇବା। ତ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ଆଉ ହଜବେଣ୍ଡ ଦୁଇ ଜଣ ଯାକ ଖେଳୁଥିଲେ। ଆଉ ହଜବେଣ୍ଡ ରହିଲା ମାନେ ହିଁ ଗୁନୁ ମାମା ଆଉ ହଜବେଣ୍ଡଙ୍କର ହିଁ ମାନେ ଖେଳ ହିଁ ଚାଲିଥାଏ। ଆଉ ଯେହେତୁ ଏବେ ଥଣ୍ଡାରୁ ମୁଁ ଆପଣମାନଙ୍କୁ କହିଥିଲି ବାହାରକୁ ଯାଇପାରୁନାହାନ୍ତି, ବାସ୍ ସେଇ ରୁମ୍ରେ ହିଁ ଖେଳୁଛନ୍ତି। ତ ସେ ଖେଳୁଥିଲେ ଆଉ ତାଙ୍କୁ ନା ଫ୍ରେଣ୍ଡସ୍, ମୁଁ ତାଙ୍କ ଖେଳରେ ମାନେ ଚିଟିଂ ବରାରେ ମୁଁ ତାଙ୍କ ସହିତ ମାନେ ଏମିତି କଥା ହେଇ ତାଙ୍କ ଖେଳ ଦେଖିକି ଏବେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ମାନେ ଦୋସା ବନେଇବା। ତ ଦୋସା ବନେଇବା ସହିତ ନା ଫ୍ରେଣ୍ଡସ୍, ମୁଁ ତାଙ୍କ ଖେଳରୁ ବି ମଜା ନେଉଥିଲି। ଆଉ ତ ଫ୍ରେଣ୍ଡସ୍, ତା ସହିତ ନା ଆଉ ଗୋଟେ ମଜା କଥା, ଗୁନୁ ମାମା ଯେତେବେଳେ ଗେମ୍ରେ ହାରି ଯାଉଥିଲେ ତ ସେ ଚିଟିଂ କରୁଥିଲେ, ସେଇଟା ବି ଦେଖିକି ବହୁତ ହିଁ ଏନ୍ଜୟ କରିଥିଲି। ଆଉ ସେଇ ବିଷୟରେ ବି ମାନେ ଗୁନୁ ମାମା ଆସିକି କମ୍ପ୍ଲେନ୍ ବି କରୁଥିଲେ କି ହଜବେଣ୍ଡ ମାନେ ପାପା ଏମିତି କରୁଛନ୍ତି, ମାମା ପାପା ସେମିତି କରୁଛନ୍ତି। ତ ସେଇଟା ବି ମୋର ଡିସ୍କସନ୍ ଚାଲିଥିଲା ଆଉ ତା ସହିତ ମୋର ଦୋସା ବନେଇବା ହିଁ ଚାଲିଥିଲା। ତ ଫାଇନାଲି ଏଇଠି ଏବେ ଦୋସା ବି ହେଇଗଲା କମ୍ପ୍ଲିଟ୍। ଆଉ ଏବେ ନା ଫ୍ରେଣ୍ଡସ୍, ମୁଁ ଏବେ ବାଢ଼ିକି ନେଇ ଆସିଛି। ତ ଦେଖିପାରୁଥିବେ, ଏଇଟା ଦୋସା, ତା ସହିତ ଏଇଟା ଚିକେନ୍ କଷା। ତ ଏଠି ଗୁନୁ ମାମା ଏବେ ରେଡ଼ି। ତ ଯେହେତୁ ସେ ଟିକେ ଖେଳୁଥିଲେ ଭାଗଦୌଡ଼ରେ, ତ ଟିକେ ଥକି ଯାଇଥିଲେ, ତ ସେ ବସିଛନ୍ତି। ତ ହଜବେଣ୍ଡ ଯାଇଛନ୍ତି କି ଫ୍ରେଶ୍ ହେଇକି ଆସିଲା ପରେ ତ ଆମେ ଡିନର୍ କରିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।